ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଶୁଣିବା ଆଜିର ବିଷୟ ଆଲୋକର ସନ୍ଧାନ।
ଆଜି ଯେଉଁ ମନ୍ତ୍ର ଗୁଡ଼ିକ ପଢ଼ୁଛେ ଆମେ, ପରମାତ୍ମା ସୃଷ୍ଟିରେ କେମିତି ଆମ ପାଇଁ ସବୁ ଜିନିଷ ଯେପରି ଯେଉଁଠି ଯାହା ଦରକାର କେମିତି ଆମ ପାଇଁ ପ୍ରସ୍ତୁତ କରି ରଖିଛନ୍ତି। ଆମେ କାହିଁକି ଈଶ୍ୱରଙ୍କୁ ଭକ୍ତି କରିବା, ଏ ବି ଗୋଟେ ପ୍ରସଙ୍ଗ, ଅନ୍ୟ କେତେବେଳେ ଆଲୋଚନା କରିବା। ମନୁଷ୍ୟ ମନରେ ପ୍ରଶ୍ନ ଆସିବା ଦରକାର, ମୁଁ ଈଶ୍ୱର ଭକ୍ତି କାହିଁକି କରିବି, ନ କଲେ କ'ଣ କ୍ଷତି ହେବ? ସମାଜରେ ଆଜିକାଲି ମାନେ ଯେଉଁ ବାପା ମା, ଯେଉଁ ପିଲାମାନେ ବାପା ମାଆଙ୍କର ସେବା ଶୁଶ୍ରୂଷା କରୁନାହାନ୍ତି, ତାଙ୍କର କ'ଣ କ୍ଷତି ହେଉଛି? ପ୍ରତ୍ୟକ୍ଷ କ'ଣ କ୍ଷତି ହେଉଛି? କ'ଣ ଜନ୍ମ ଜନ୍ମାନ୍ତରର ଦୁଃଖ ହେବ, କଷ୍ଟ ହେବ, ସେ କଥା ସେ ଯେଉଁମାନେ ଆଧ୍ୟାତ୍ମିକ ଜଗତରେ ଅଛନ୍ତି ସେମାନେ ବୁଝିବେ ନା ସମସ୍ତେ ବୁଝିବେ। କିନ୍ତୁ ପ୍ରତ୍ୟକ୍ଷ କ'ଣ କ୍ଷତି ହେଉଛି? ଯେଉଁମାନେ ସମାଜରେ ନ୍ୟାୟ ମାନୁନାହାନ୍ତି, ଭଲ କଥା ମାନୁନାହାନ୍ତି, ସେମାନେ କୋଠା ବାଟି କରି ଗାଡ଼ି ମଟର କରି ଅଛନ୍ତି। ଲୋକେ ବର୍ତ୍ତମାନ ଏଇଟାକୁ ଅନୁକରଣ କରୁଛନ୍ତି ନା। ଲୋକକୁ ବର୍ତ୍ତମାନ ଆଧ୍ୟାତ୍ମିକତା କାହିଁକି ଆଗ୍ରହ ପ୍ରକାଶ କରୁନାହାନ୍ତି? ଗୋଟାଏ ପରଲୋକ, ପରଜନ୍ମ, ଏଇ ଯେଉଁ ଜିନିଷ ଗୁଡ଼ିକ ପାଇଁ ଲୋକର ଆଗ୍ରହ ନାହିଁ। ତେଣୁ ଚିନ୍ତନ କରନ୍ତୁ, ପରଲୋକ ପରଜନ୍ମ ପାଇଁ ଆଗ୍ରହ ନାହିଁ କାହିଁକି? ପରଲୋକ ଜ୍ଞାନ ନାହିଁ ଲୋକଙ୍କର। ଏ ସମ୍ବନ୍ଧରେ ଆଗରୁ କ'ଣ ପିଲାଟି ଗୁରୁକୁଳରୁ ପଢ଼ୁଥିଲା, ତୁମକୁ ଏଇ ଯେଉଁ ଜନ୍ମ ମିଳିଛି ଏଇଟା ଗୋଟେ ମାଗଣା ମିଳିନି। ଆମକୁ ଯେଉଁ ଜିନିଷଟା ମିଳିଲା ଏଇଟା ମାଗଣା ମିଳିଛି କି? ତୁମେ ଏଇ ଯେଉଁ ଜିନିଷଟା କିଣିଛ ଏଇଟା ମାଗଣା ମିଳିଛି କି? ଯେଉଁ ସାର୍ଟଟା କିଣିଛି ମାଗଣା ମିଳିଛି କି? ତାପରେ କ'ଣ କେଉଁ କ'ଣ ଦେଇ କିଣିଛି? ଅର୍ଥ ଦେଇ କିଣିଛି। ଅର୍ଥଟା ପୁଣି ଖାଲି ମିଳିଛି କି? ପରିଶ୍ରମ କରିଛି ବୋଲି ମିଳିଛି। ପରିଶ୍ରମଟା କ'ଣ ଖାଲି ମିଳିଛି କି? ପରିଶ୍ରମର ଜ୍ଞାନ ଅଛି ବୋଲି ପାଇଛି। କିଛି ନହେଲେ ମୋତେ ଜଣେ ଲୋକ କହିଲା ଶାଗ ମନ୍ଦାଟା ଖୋଳିଦେ, ତୋତେ ମୁଁ 100 ଟଙ୍କା ଦେବି। ଖୋଳିବାର ଜ୍ଞାନ ଅଛି ବୋଲି ତ ମୋତେ 100 ଟଙ୍କା ମିଳିଲା। ଇଏ ବୁଲି ବୁଲି ଗଲେ ଜ୍ଞାନଦାତା କିଏ? ଈଶ୍ୱର। ଏଇଗୁଡ଼ିକ ବୁଝି ବୁଝି ମଣିଷ ଯାଇକି ଗଲେ ସେ ଈଶ୍ୱର ଧର୍ମ ପ୍ରତି। ନହେଲେ ବର୍ତ୍ତମାନ ଲୋକଙ୍କର ଧର୍ମ ପ୍ରତି ଆଗ୍ରହ ପ୍ରକାଶ ହେଉନି। ନ ହେବାର ମୂଳ କାରଣ ହେଉଛି ସେମାନେ ଭାବୁଛନ୍ତି ଭୌତିକ ଜଗତରେ ହେଲେ ଆମର କ'ଣ କ୍ଷତି କ'ଣ ହେଉଛି। ସମାଜରେ ମଣିଷ ଯେତେ ଦିନ ପର୍ଯ୍ୟନ୍ତ କ୍ଷତି ନ ହେବ ସେତେ ଦିନ ପର୍ଯ୍ୟନ୍ତ ସେ ଖୋଜିବନି। ଆଉ ବିନା କାରଣରେ କେହି ସଂସାରରେ ଖୋଜେନି। ସମାଜରେ ସବୁ ସମସ୍ତେ ଆବଶ୍ୟକତା ପାଇଁ ଖୋଜନ୍ତି। ସଂସାର ଯେତେ ଉଦ୍ଭାବନ ହେଇଛି ସବୁ ଆବଶ୍ୟକତା ପାଇଁ ହେଇଛି। ଲୋକ ଅନ୍ଧାରେ ରହିଲେ ବୋଲି ଇଲେକ୍ଟ୍ରିକ୍ ଖୋଜିଲେ, ଲୋକେ ଜଳବାସ୍ତରେ ନଗଲେ ଦେଖାହେବ ନାହିଁ ବୋଲି ଜଳ ଜାହାଜ ତିଆରି କଲେ। କେତେ ଜିନିଷ, ସବୁ ଜିନିଷ ତିଆରି ହେଇଛି କ'ଣ ପାଇଁ? ଆବଶ୍ୟକତା ପାଇଁ ତ। ମଣିଷ ବର୍ତ୍ତମାନ ଧର୍ମର ଆବଶ୍ୟକତା କ'ଣ ବୁଝୁଛି? ଧର୍ମର ଆବଶ୍ୟକତା କ'ଣ? ଧର୍ମ ନ କଲେ କ'ଣ କ୍ଷତି ହେବ? ତୁମ ସାଙ୍ଗସାଥିମାନେ ଭଲ ମନ୍ଦ ତୁମ ପଚାରେ, ଧର୍ମ କଲେ କ'ଣ ମିଳିବ? ଧର୍ମଟା ଯେ ଜୀବନ ଗଠନ ସୂତ୍ର, ଏ କଥା ଲୋକେ ଜାଣେ। ସେଥିପାଇଁ କହୁଛନ୍ତି ଏଇ ମନ୍ତ୍ରଟି ଯେଉଁ କହୁଛି, ଆପଃ ପ୍ରଣୀତ ଭେଷଜମ ବରୁଥମ ତନ୍ୱେ ମମ ଜ୍ୟୋକ୍ଚ ସୂର୍ଯ୍ୟମ ଦୁଷେ। ଆପଃ ପ୍ରଣୀତ ଭେଷଜମ, ପରମାତ୍ମା ସମସ୍ତ ପ୍ରଣୀତ ଭେଷଜମ ମାନେ ଭେଷଜ ମାନେ ହେଉଛି ଔଷଧ। ଆପଃ ପ୍ରଣୀତ ପରମାତ୍ମା ଜଳୀୟ ଜଳରେ ଏବଂ ବୃକ୍ଷଲତାରେ, ଆପ ଶବ୍ଦକୁ ପାଣି ବୋଲି କୁହନ୍ତି, କିନ୍ତୁ ଆପ ଶବ୍ଦର ପାଣି ନୁହେଁ। ଆ ମାନେ ଚାରିଆଡ଼ୁ ପ୍ରାପ୍ତ, ପରମାତ୍ମା ଯାହାକୁ ପ୍ରାପ୍ତ କରିବାକୁ ଚାରିଆଡ଼େ ଆମକୁ ଯେଉଁ ଜିନିଷ ଦେଇଛନ୍ତି ସବୁଥିରେ କିଛି ନା କିଛି ପାଇବାର ଜିନିଷ ଆମର ଅଛି। ତୁମେ ଜାଣିଛ, ତୁମେ ତ ରାତିରେ ଶୋଇଯାଉଛ, ବର୍ତ୍ତମାନ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଆମେ ନିଶ୍ୱାସ ନେଉଛେ, ପ୍ରଶ୍ୱାସ ଗ୍ରହଣ କରୁଛେ, ପ୍ରବେଶ କରୁଛେ, ନିର୍ଗତ ଶ୍ୱାସ ନିଶ୍ୱାସ। ଏ ଯେଉଁ ନିର୍ଗତ ଶ୍ୱାସ ଛାଡ଼ିଲେ ତାକୁ କିଏ ନେଉଛି? ଗୋଟେ ଘର ଭିତରେ ତୁମକୁ ସବୁ କବାଟ ଝରକା ବନ୍ଦ କରିଦିଆଯିବ, ତୁମେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବ? କିଛି ସମୟ ଭିତରେ ନେଇପାରିବ? କାହିଁ ନେଇପାରିବ? ଯେଉଁ ଅମ୍ଳଜାନ ଥିଲା ତାହା ସମାପ୍ତ ହେଇଗଲା, ସେଠି ଅଙ୍ଗାରକାମ୍ଳ ତିଆରି ହେଇଗଲା। ଆମର ଯେଉଁ ନିର୍ଗତ ବାୟୁ ନିଶ୍ୱାସ ଦ୍ୱାରା ସେଇଟା ଅଙ୍ଗାରକାମ୍ଳରେ ପରିଣତ ହେଇଗଲା। ଆମକୁ ନିଶ୍ୱାସ ନେବାରେ କଷ୍ଟ ହୁଏ, ଦେଖିଛ ନା ଗୋଟେ ବନ୍ଦ ଘର ଭିତରେ। ସେଥିପାଇଁ ଝରକା କବାଟ ଖୋଲିଦେଲେ କ'ଣ ଆସେ? ମୁକ୍ତ ବାୟୁ ଆସିବା ଶବ୍ଦଟା ବୁଝ। ଆମେ ଯେଉଁଟା ଅନାବଶ୍ୟକ ବାୟୁ ପଳେଇଯାଏ, ଅଙ୍ଗାରକାମ୍ଳ ପଳେଇଯାଏ, ଅମ୍ଳଜାନ ଆସେ ବୋଲି ବଞ୍ଚନ୍ତି ଆମେ। ତାହେଲେ ଆମେ ବଞ୍ଚିଛୁ ମାନେ କେତେ ଜିନିଷ ଚାଲିଛି ବର୍ତ୍ତମାନ। ବୃକ୍ଷ ଅଙ୍ଗାରକାମ୍ଳ ଗ୍ରହଣ କରୁଛି, ଏସବୁ ଜିନିଷ ଚାଲୁଛି ବୋଲି ବଞ୍ଚିଛେ ନା, ଆମେ ଏଗୁଡ଼ା ଲକ୍ଷ୍ୟ କରୁନୁ। ସେ କହୁଛି ଆପଃ ପ୍ରଣୀତ ଭେଷଜମ, ପରମାତ୍ମା ପୂର୍ଣ୍ଣ ରୂପରେ ଭେଷଜ ରଖିଛନ୍ତି ଚାରିଆଡ଼େ। ଆପ ପ୍ରଣୀତ ଭେଷଜମ ବରୁଥମ ତନ୍ନୁ ମମ, ତନ୍ନୁ ମମ ତନୁ, ମୋର ଯେଉଁ ତନୁ ଶରୀର ପାଇଁ ପରମାତ୍ମା ସବୁ ଜିନିଷ ବ୍ୟବସ୍ଥା କରି ପଠେଇଛନ୍ତି। ମୋ ବାପା ମା ମୋ ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି ତାଙ୍କ ଜିନିଷକୁ ନେଇ ବ୍ୟବସ୍ଥା କରୁଛନ୍ତି।
ଆମେ କାହିଁକି ଈଶ୍ୱର ସେବା କରିବା ଦରକାର? ପରମାତ୍ମା ଯଦି କେବଳ ମଣିଷକୁ ତିଆରି କରିଥାନ୍ତେ, ପଶୁପକ୍ଷୀ ତିଆରି କରିନଥାନ୍ତେ। ପରମାତ୍ମା ଯଦି ମଣିଷ ତିଆରି କରିଥାନ୍ତେ, ପ୍ରାଣୀ ଜଗତ ତିଆରି କରିନଥାନ୍ତେ, ଗାଈ ଗୋରୁ ଛେଳି ମେଣ୍ଢା ଏମାନେ ତିଆରି କରିନଥାନ୍ତେ। ପରମାତ୍ମା ଯଦି ମଣିଷ ତିଆରି କରିଥାନ୍ତେ, ଉଦ୍ଭିଦ ଜଗତ ତିଆରି କରିନଥାନ୍ତେ, ବୁଝିପାରନ୍ତେ ଆମେ? ଆମେ ପ୍ରାଣୀମାନଙ୍କ ଉପରେ ନିର୍ଭର ନା ନୁହେଁ? ପ୍ରାଣୀମାନେ ବୃକ୍ଷଲତା ଉପରେ ନିର୍ଭର ନା ନୁହେଁ? ବୃକ୍ଷଲତା ପୁଣି ନିର୍ଭର ମାଟି, ପାଣି, ପବନ ଉପରେ ନିର୍ଭର। ଏସବୁକୁ ଚିନ୍ତନ କଲେ ପରମାତ୍ମା କି ସୁନ୍ଦର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ କହିଲେ ଯିଏ ଆମେ ବରୁଥମ ତନ୍ୱ ମମ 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 ତନୁ, ମୋର ଯେଉଁ ଶରୀର, ତନୁ ଶବ୍ଦର ଅର୍ଥ ହେଉଛି ବିସ୍ତାର। ମୁଁ ଯେଉଁ ବିସ୍ତାର ଭିତରେ ଅଛି, ଏ ବିସ୍ତାରରେ ବରୁଥମ ତନୁ ମମ, ମୁଁ ବରଣୀୟ ହେବାକୁ ଚାହିଁଲେ କ'ଣ କରିବି? ଅନ୍ତତଃ ପକ୍ଷେ ଏତିକି ତ କରିବି, ଯିଏ ଦେଉଛି ମୁଁ ତାକୁ ଧନ୍ୟବାଦଟେ ଦେବି। ସମାଜ ବର୍ତ୍ତମାନ ବିଶେଷ ନଷ୍ଟ ହେଇଛି ଦେଉଥିବା ଲୋକକୁ ଧନ୍ୟବାଦରେ କମ୍ କରିବା। ଆଉ ସେ ପରମାତ୍ମା କ'ଣ ଦେବ? ଯିଏ ଜୀବନ ଦେଇଛି, ଯିଏ ଖାଇବାକୁ ଦେଉଛି, ଯିଏ ଜ୍ଞାନ ପ୍ରଦାନ କରୁଛି, ଯିଏ ଜୀବନ ଗଠନର ସୂତ୍ର କହୁଛି, ତାକୁ ଯେତେବେଳେ ମଣିଷ ବାପା ମାଆଙ୍କ ପ୍ରତି ଭକ୍ତି କରୁନି, ସେ ଅନ୍ୟ କେଉଁ ଭକ୍ତି କରିବ? ଏଗୁଡ଼ା ଚିନ୍ତନ ଥିଲା ନା। ସେଥିପାଇଁ ତିନିଟି ଗୁରୁଙ୍କୁ ଜୀବନରେ କେବେ ଭୁଲିବ ନାହିଁ ବୋଲି କୁହାହେଇଥିଲା। ଆଉ ତିନିଟି ଗୁରୁର ଆଦର୍ଶକୁ ଯିଏ ମାନେ, ସେ ହିଁ ଜୀବନ ଗଠନ କରେ। ମାତୃମାନ, ପିତୃମାନ, ଆଚାର୍ଯ୍ୟମାନ, ପୁରୁଷ ବେଦ। ମାଆର ଆଦର୍ଶ, ବାପାର ଆଦର୍ଶ, ଗୁରୁର ଆଦର୍ଶ ନହେଲେ ଜୀବନ ଗଠନ ହେବନି। ଦୁଃଖ ହେଉଛି ମା' ମାନେ ବର୍ତ୍ତମାନ ଶିକ୍ଷିତ ନୁହନ୍ତି, ବାପାମାନେ ବର୍ତ୍ତମାନ ଆଧ୍ୟାତ୍ମିକ ଗୁଣ ନାହିଁ, ଉପଯୁକ୍ତ ଗୁରୁ ଅଭାବ, ସମାଜ ନଷ୍ଟ ହେଇଗଲା। କ'ଣ ମାଆମାନଙ୍କର ପ୍ରଥମ କାମ ହେଲା ଯେଉଁ ବାଟରେ ପିଲାକୁ ବର୍ତ୍ତମାନ କାନେ କାନେ ପୁରେଇଲେ ବଡ଼ ଲୋକ ହ, ଭଲ ଲୋକ ହେବା ଦରକାର, ବଡ଼ ଲୋକ, ପାଠ ପଢ଼, ପାଠ କର, ରୋଜଗାର କର, ଯାହା ଯେମିତି କରିବୁ, ମାନେ ମୁଁ ଯାହା ଅଛି ଆଠାରୁ ଅଧିକା ତୁ ରହିବୁ। ମୁଁ 2 ତାଲା କରିଛି, ତୁ 4 ତାଲା ଯେମିତି କରିବୁ, ତମର ସେଇ ପଇସାରେ ଲାଗିଛନ୍ତି ବର୍ତ୍ତମାନ। ୟାର ମା ବୁଝୁଛି, ବାପ ବୁଝାଉଛି ସେଇଆ, ବାପ ବୁଝୁ ରୋଜଗାର କରିବାର ମାର୍ଗ ବୁଝ, ତା ପାଇଁ ନ୍ୟାୟ ଅନ୍ୟାୟ ସବୁକିଛି କରିବାକୁ ପଡ଼ିବ। ଏଇ ଯେଉଁ ଜିନିଷ ବର୍ତ୍ତମାନ ଉପଯୁକ୍ତ ଗୁରୁ ନାହାନ୍ତି। ଯେଉଁ ଉପଯୁକ୍ତ ଗୁରୁମାନଙ୍କର କାମ କ'ଣ ଥିଲା? ଜୀବନଟାକୁ ସରଳ କରୁଥିଲେ। ରାଜାର ଜୀବନ ଜଟିଳ ଥିଲା, ତାକୁ ସରଳ କରୁଥିଲା କିଏ? ରାଜା ମହାରାଜା ମାନେ ମାସ ମାସ ଯାଇ ରହିଯାଉଥିଲେ, ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇ ଆଶ୍ରମରେ ରହୁଥିଲେ। କ'ଣ ପାଇଁ ରହୁଥିଲେ ନା ଜଟିଳତା ପୂର୍ଣ୍ଣ ହେଉଥିଲା ଯେତେବେଳେ, ପୁଣି ସରଳ ହେଇକି ଆସୁଥିଲେ। ତେଣୁ ଏଇ ଯେଉଁ ଜିନିଷକୁ କହିବାର ଜ୍ୟୋକ୍ଚ ସୂର୍ଯ୍ୟ ଲାଷ୍ଟ କଥା କହୁଛି କ'ଣ ନା ଜ୍ୟୋକ୍ଚ ଜଟିଳତା ଜୀବନର ଶେଷ ପର୍ଯ୍ୟନ୍ତ ଆଲୋକର ଗତିରେ ଚାଲେ ବା ଭଲ ଲୋକଙ୍କ ସଙ୍ଗତରେ ରୁହେ, ଭଲ ଜୀବନ ଯାଉ। ମୃତ୍ୟୁ କେତେଟା ଜିନିଷ ସ୍ୱାଭାବିକ, ସେଥିରେ ବଦଳି ପାରିବନି ତମେ। ମୃତ୍ୟୁ ନିଶ୍ଚିତ। ମୃତ୍ୟୁ ସୁନିଶ୍ଚିତ, ଏଥିରେ ଭାବିବାର କିଛି କଥା ନାହିଁ। ତେଣୁ ମୃତ୍ୟୁକୁ ଆମେ ନିଶ୍ଚିତ ଗ୍ରହଣ କରିବା ପାଇଁ ଆମକୁ ପୂର୍ବରୁ ମୃତ୍ୟୁକୁ ଜୟ କରିବାକୁ ପଡ଼ିବ। ମୃତ୍ୟୁ ଗୋଟେ ଭୟ କ'ଣ କରିବ? କାହିଁ କିଏ ଭୟ କରେ? ଯେ ଜୀବନ ଯାକ ଭୁଲ କାମ କରିছে ସେ ଭୟ କରେ ନା। ଯେ ଜୀବନ ଯାକ ଭଲ କାମ କରିଛି, କାଲି ପର୍ଯ୍ୟନ୍ତ ବଞ୍ଚିବାର, କାଲି ପର୍ଯ୍ୟନ୍ତ ବଞ୍ଚିବି ନ ବଞ୍ଚିବି ମୁଁ କହିପାରିବିନି, କିନ୍ତୁ ଆଜି ଭଲ କାମ କରିବି, କାଲି ପର୍ଯ୍ୟନ୍ତ ବଞ୍ଚିଲେ ଭଲ କାମ କରିବି। ମହାତ୍ମା ଆନନ୍ଦ ସ୍ୱାମୀ ଇଏ ଯେଉଁ ଆମର ଜଣେ ଭାରି ବାନପ୍ରସ୍ଥୀ ଥିଲେ, ଗୋଟେ ବଢ଼ିଆ ଲେଖିଛନ୍ତି ସବୁ ଆଦର୍ଶ ଗୃହସ୍ଥ ଜୀବନ ଏସବୁ ଗୁଡ଼ିକୁ ଲେଖିଛନ୍ତି। ମନେ ପଡ଼ୁନି ତାଙ୍କ ନାଁ, ଅଛି ମୋ ପାଖରେ ବହି, ହଳଦିଆ ବହି, କଭର ଭାରି ସୁନ୍ଦର ସୁନ୍ଦର, କଭର ଏତେ ସୁନ୍ଦର ନୁହେଁ, ବହିଟା ଭାରି ସୁନ୍ଦର। ମାନେ ବାନପ୍ରସ୍ଥୀ ଜଣେ ଏତେ ସୁନ୍ଦର ସୁନ୍ଦର ସବୁ ପାରିବାରିକ ଜିନିଷ ଲେଖିଛନ୍ତି। ସେ କହିଲେ ମୋର ବଞ୍ଚିବା ପାଇଁ ଲକ୍ଷ୍ୟ ନା ଆଜି ଦିନଟା ଭଲରେ ଯିବା ଲକ୍ଷ୍ୟ? ଆଜି ଦିନଟା ଭଲରେ ଯିବା ଲକ୍ଷ୍ୟ, କାଲି ପର୍ଯ୍ୟନ୍ତ ବିଚାର କରିବି କାହିଁ କାଲି ବଞ୍ଚିବା। ଆଚ୍ଛା କାଲି ବଞ୍ଚିବି ନ ବଞ୍ଚିବି ମୋ ଉପରେ ନିର୍ଭର। ବଜ୍ରାଘାତ ଅଛି, ଗାଡ଼ି ଆକ୍ସିଡେଣ୍ଟ ଅଛି, କେତେ କ'ଣ ଅସୁବିଧା ଅଛି, ଲୋକ ମରିବାର କେତେ ବାଟ ଅଛି, କେତେ ବାଟ ପ୍ରଭୁ ତିଆରି କରିଛି ମରିବାର। ପୁଣି ତୁମ ହାତରେ ବେଶୀ ନାହିଁ, ଅନ୍ୟ ହାତରେ ବେଶୀ। ତୁମେ ରାସ୍ତାରେ ଯାଉଛ, ଆଉ ଗୋଟେ ଗାଡ଼ି ଆଇଲା ମାଡ଼ିଗଲା। ତୁମେ ରାସ୍ତାରେ ଯାଉଛ, ଜଣେ ଜଣକୁ ଆଉ ଜଣକୁ ପିଟିବ ବୋଲି ହେଉଥିଲା, ବେଳେ ତୁମ ମୁଣ୍ଡରେ ବାଜିଲା, ଏମିତି ହେଉଛି ନା ଏମିତି? ତେଣୁ ତୁମେ ଆଜି ଦିନଟା ଭଲରେ ଯାଅ। ତାପରେ ଯେଉଁ ଜାଣିଛ, ଯେତେ ସଂକ୍ଷେପରେ, ଯେତେ ଧୀରରେ, ଯେତେ ଭଲରେ ବଞ୍ଚିବାର ଚେଷ୍ଟା କରିବ, ତୁମ ଜୀବନଚର୍ଯ୍ୟା ବୃହତ ହେବନି। ପରୀକ୍ଷା କରି ଦେଖ। ମୋର ଯାହା ବିଶ୍ୱାସ, ମୁଁ ତୁମମାନଙ୍କୁ ଯେତିକି ଚେଷ୍ଟା କରୁଛି କହୁନି, ମାନେ 30 ବର୍ଷର ତଳେ ତୁମର ଯେତେ ପ୍ରକାର ଭୋଗ ବିଳାସର ପ୍ରବୃତ୍ତି ଥିଲା, ବର୍ତ୍ତମାନ ପ୍ରବୃତ୍ତି କମୁଛି ନା ବଢ଼ୁଛି? ହେଲେ ଏମିତି ହେଲେ ଚଳିଯିବ, କ'ଣ ଅଛି, ଯାହା ହେଲେ ଖାଇଦେବା, ଯେମିତି ହେଲେ କରିଦେବା, ଏମିତି ଭାବରେ ଆସୁଛି ନା। ତୁମରି ସାଙ୍ଗରେ ଥିବା ତୁମ ବୟସର ଲୋକଙ୍କୁ ପରୀକ୍ଷା କରି ଦେଖ, ସେମାନଙ୍କ ଜୀବନଚର୍ଯ୍ୟା ହେଉଛି କେମିତି ଭଲ ଖାଇବା, ଭଲ ରହିବା, ଭଲ ଶୋଇବା। ଚିନ୍ତା କର, ଆଧ୍ୟାତ୍ମିକତା ଏହା ହିଁ ଦିଏ।
ସେମାନେ ଯେ ଖାଇ ବଞ୍ଚିଛନ୍ତି, ଆମେ ଯେ ମରିଯାଇଛୁ ତା ନୁହେଁ। ଆମେ ବି ବଞ୍ଚିଛୁ, ସେ ବି ବଞ୍ଚିଛନ୍ତି। କିନ୍ତୁ ତାଙ୍କ ବଞ୍ଚିବାର ଉଦ୍ଦେଶ୍ୟ ହେଲା କେବଳ ଭଲ ଖାଇବା, ଭଲ ଶୋଇବା, ଭଲ ପାଇବା। ଆମର ବଞ୍ଚିବାର ଉଦ୍ଦେଶ୍ୟ ହେଲା ଶରୀରକୁ ରକ୍ଷା କରିବା, ଶରୀରର ଲକ୍ଷ୍ୟ ପାଇବା। ଦୁଇଟା ଏକା ଜିନିଷ ହେଇଯିବ କି? ହଁ, ସମ୍ଭବପର ନୁହେଁ। ଜୀବନର ଲକ୍ଷ୍ୟ ସେଥିପାଇଁ ଯୁକ୍ତ ସୂର୍ଯ୍ୟନ୍ତ ସେ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଆଲୋକର ସନ୍ଧାନରେ ରହିବି, ଅନ୍ଧାର ସନ୍ଧାନରେ ରହିବିନି। ଏଇସବୁ ଜିନିଷକୁ ଲକ୍ଷ୍ୟ କଲେ ଜୀବନର ଗତି ପରିବର୍ତ୍ତନ ହେଇଯିବ। ଆମେ ଆଶା କରୁଛେ ଜୀବନକୁ ସେମିତି ଭଳି ନିଅ, ପୁଣି ଚେଷ୍ଟା କରିବା ରହିବା ପାଇଁ ସମସ୍ତଙ୍କୁ। ଓମ୍ ଦେଉ ଶାନ୍ତି, ଅନ୍ତରିକ୍ଷମ ଶାନ୍ତି, ପୃଥିବୀ ଶାନ୍ତି, ଆପଃ ଶାନ୍ତି, ଔଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ବିଶ୍ୱେ ଦେବା ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବಂ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। जो बोले सो अभय पवित्र वैदिक मानव धर्म की जय। वैदिक घोष ओम। वैदिक अभिवादन। नमस्ते सर्वेभ्यो नमः।